ସମଗ୍ର ଯୁବପିଢ଼ି ଆଜି ନିଶା କବଳରେ। ଉଚ୍ଚଶିକ୍ଷିତ ଯୁବ ସମାଜ ଆଜି ପଥଭ୍ରଷ୍ଟ। ନିଶା ସେବନ ଦ୍ୱାରା ଦୈନିକ ଅନେକ ଅଘଟଣ ଘଟୁଛି। କେଉଁଠି ଗାଡ଼ି ଦୁର୍ଘଟଣାରେ ଧନଜୀବନ ହାନି ହେଉଛି ତ କେଉଁଠି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏମିତି ହତ୍ୟା, ବଳାତ୍କାର, ଲୁଣ୍ଠନ ଆଦି ଜଘନ୍ୟ କାଣ୍ଡ ଘଟୁଛି। ନିଶାମୁକ୍ତ ସମାଜ ଗଠନ ପାଇଁ ସମ୍ବାଦ ପରିବାରର ଆମ ଓଡ଼ିଶା ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ରକ୍ଷାବନ୍ଧନ ଅବସରରେ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଗୋପ ବ୍ଲକ ଛକଠାରେ ଥିବା ଦାସ କଲ୍ୟାଣ ମଣ୍ଡପ ପରିସରରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆମ ଓଡ଼ିଶା ସହାୟତାରେ ଉତ୍ସର୍ଗ ପରିବାର ଗୋପ, ଓଡ଼ିଶା ଜନକଲ୍ୟାଣ ସଂଗଠନ, ସଂସ୍କାର ଏକାଡେମୀ, ବିଶ୍ୱାସ ଷ୍ଟଡି ଜୋନ୍, ମା ନାରାୟଣୀ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରକ୍ଷାବନ୍ଧନ ଓ ନିଶା ନିବାରଣ ଏବଂ ନାରୀ ସୁରକ୍ଷା ନିମନ୍ତେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୋପ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଖଟୁଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଲକ୍ଷ୍ମୀଧର ବେହେରା, ଗୋପ ବ୍ଲକ ପ୍ରତିନିଧି ଅଜୟ ନାୟକ, ଯୁବ ସମାଜସେବୀ ଶାଶ୍ୱତ ରଞ୍ଜନ ପ୍ରଧାନ, ସମାଜସେବୀ ନିରଞ୍ଜନ ପ୍ରଧାନ, ଟ୍ୱିଟର ବୟ ସନ୍ତୋଷ କୁମାର ନାୟକ ପ୍ରମୁଖ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜ ନିଶାଠାରୁ ଦୂରେଇ ରହିବା ପାଇଁ ନିଶା ନିବାରଣ ଉପରେ ଆଲୋକପାତ କରିଥିଲେ। Bureau report, Om TV Odia.